ଓଡ଼ିଆ ଝିଅଙ୍କୁ ବଡ଼ ଦାୟିତ୍ୱ ଆଉ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଆଇପିଏସ୍ ସାଗରିକା ନାଥ। ଏବେ ସେ ଖୋର୍ଦ୍ଧା ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି ଆଉ କେନ୍ଦ୍ରୀୟ ଡେପୁଟେସନରେ ଆଇପିଏସ୍ ସାଗରିକା ନାଥକୁ ଦାୟିତ୍ୱ ମିଳୁଛି। ଏବଂ ଏ ଦାୟିତ୍ୱ ଯଦି ଆପଣ ଦେଖିବେ, ସେ 2016 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ସାଗରିକା ନାଥ ଏବଂ ତାଙ୍କୁ ଅନେକ ସମୟରେ ଆପଣ ଦେଖିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଟ୍ରାଫିକ୍ ଡିଏସ୍ପି ଭାବରେ ଦେଖିଛନ୍ତି, ଡିସିପି ଭାବରେ ଦେଖିଛନ୍ତି, ବାଲେଶ୍ୱରରେ ଦେଖିଛନ୍ତି। ଏନ୍ଆଇଏର ଦାୟିତ୍ୱ ତାଙ୍କୁ ମିଳୁଛି, ସେଠି ଏନ୍ଆଇଏର ଏସ୍ପି ଭାବରେ ଦାୟିତ୍ୱ ତାଙ୍କୁ ମିଳୁଛି। ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ଖୋର୍ଦ୍ଧା ଏସ୍ପି ଭାବରେ ସେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସାଗରିକା ନାଥ ଏବଂ ତାଙ୍କୁ ଦାୟିତ୍ୱ ମିଳୁଛି ଯେତେବେଳେ ଏନ୍ଆଇଏର। ଏ ବଡ଼ ଖବର ସାମ୍ନାକୁ ଆସୁଛି। 2016 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ସାଗରିକା ନାଥ, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଦାୟିତ୍ୱ ମିଳୁଛି, ଏନ୍ଆଇଏରେ ଏସ୍ପି ଭାବରେ ନିଯୁକ୍ତି ମିଳୁଛି। ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସାଗରିକା ନାଥକୁ ଏନ୍ଆଇଏ ଏସ୍ପି ଭାବରେ ଦାୟିତ୍ୱ ମିଳୁଛି ଯେତେବେଳେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି।
ଅବିନାଶ, ଆଇପିଏସ୍ ଅଫିସର ସାଗରିକା ନାଥକୁ ଗୋଟେ ବଡ ଦାୟିତ୍ୱ ମିଳିଛି କେନ୍ଦ୍ରରେ। ବର୍ତ୍ତମାନ ସେ କେନ୍ଦ୍ରୀୟ ଡେପୁଟେସନ ଯିବେ। ଖୋର୍ଦ୍ଧା ଏସପି ଭାବେ ସେ ଦାୟିତ୍ୱ ତୁଲେଇ ଆସୁଥିଲେ, କିନ୍ତୁ ଏବେ ତାଙ୍କର ଟ୍ରାନ୍ସଫର ଅର୍ଡର ଆସିଛି ଓ ଆଇପିଏସ୍ ଅଫିସର ସାଗରିକା ନାଥ କେନ୍ଦ୍ରୀୟ ଡେପୁଟେସନରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏସପି ଭାବେ ଦାୟିତ୍ୱ ତୁଲେଇବେ, ଯାହାକି ଗୃହ ବିଭାଗ, କେନ୍ଦ୍ରର ଗୃହ ବିଭାଗ ଅଧୀନରେ ଆସୁଛି। ଗୋଟେ ବଡ ପଦବୀରେ, ବଡ ଦାୟିତ୍ୱରେ ସାଗରିକା ନାଥ କେନ୍ଦ୍ରକୁ ଡେପୁଟେସନରେ ଯାଉଛନ୍ତି। ଆପଣ ଜାଣିଥିବେ, ଆଇପିଏସ୍ ଅଫିସର ସାଗରିକା ନାଥଙ୍କର ନାଁ ଖୁବ ଓଡ଼ିଶା ରହିଥିଲା। ସେ ବାଲେଶ୍ୱରରେ ଦାୟିତ୍ୱରେ ଥିଲାବେଳେ, ତା ସହ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଏସପି ଦାୟିତ୍ୱରେ ଥିଲାବେଳେ ମଧ୍ୟ ଅନେକ ନାଁ ତାଙ୍କର ଥିଲା। ସେ ଓଡ଼ିଶାରେ କାମ କଲାବେଳେ ତାଙ୍କର ଲିଡରସିପରେ ସେ ବହୁତ ଗୁଡାଏ ଇନିସିଏଟିଭ ନେଇଥିଲେ, କାମ ମଧ୍ୟ କରିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସଜାଡ଼ିଥିଲେ। ତେଣୁ ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ତାଙ୍କୁ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ପଠାଯିବ। ସେ ଏନ୍ଆଇଏ ଭଳି ବଡ ସଂସ୍ଥା, ଇନଭେଷ୍ଟିଗେସନ ଏଜେନ୍ସି, ସେଥିରେ ଏସପି ଭାବେ ଦାୟିତ୍ୱ ତୁଲେଇବେ। ଓ ଆପଣ ଜାଣିଥିବେ, ଏନ୍ଆଇଏ ନ୍ୟାସନାଲ ସିକ୍ୟୁରିଟି ଓ କାଉଣ୍ଟର ଟେରରିଜିମ ଭଳି କାମ କରେ। ତେଣୁ ଏନ୍ଆଇଏ ରେ ଗୋଟେ ବଡ ଦାୟିତ୍ୱରେ ଯାଉଛନ୍ତି ଏନ୍ଆଇଏ ର ଏସପି ହେଇକି ଆଇପିଏସ୍ ଅଫିସର ସାଗରିକା ନାଥ।
ନିଶ୍ଚିତ ଭାବରେ। କିନ୍ତୁ ମୌସୁମୀ, ଯେଉଁ ଏନ୍ଆଇଏର ଦାୟିତ୍ୱ ତାଙ୍କୁ ମିଳିବା ପରେ ତାଙ୍କର ଗୋଟେ ବଡ଼ ଅଭିଜ୍ଞତା ଯୋଡ଼ି ହେବ, କାହିଁକିନା ଏନ୍ଆଇଏ ସହିତ କାମ କରିବାର, ଯେମିତି ଭଲ ଭଲ କେନ୍ଦ୍ରୀୟ ଏଜେନ୍ସି ରହିଛି, ସିବିଆଇ କୁହନ୍ତୁ, ଏମାନଙ୍କ ସହିତ କାମ କରିବାର ଇଚ୍ଛା ମଧ୍ୟ ସମସ୍ତଙ୍କର ରହିଥାଏ।
ନିଶ୍ଚିତ ଭାବେ ଅବିନାଶ, ଏନ୍ଆଇଏ ରେ କାମ କରିବାରେ ଅନେକ ଆଇପିଏସ୍ ଅଫିସରଙ୍କ ଇଚ୍ଛା ବା ସ୍ୱପ୍ନ ଥାଏ। ସେ ଇଚ୍ଛା ଖୁବ ଶୀଘ୍ର ଆଇପିଏସ୍ ଅଫିସର ସାଗରିକା ନାଥଙ୍କ ପୂରଣ ହେଇସାରିଛି। 2016 ବ୍ୟାଚର ଆଇପିଏସ୍ ଅଫିସର ସାଗରିକା ନାଥ ଖୁବ ଜଲ୍ଦି ତାଙ୍କୁ ଗୋଟେ ବଡ ପ୍ରମୋସନ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନ୍ଆଇଏ ଭଳିଆ ଇନଭେଷ୍ଟିଗେସନ ଏଜେନ୍ସିରେ ସେ କାମ କରିବେ, ଟେରରିଜିମ ଉପରେ କାମ କରିବେ, ଜାତୀୟ ସୁରକ୍ଷା ଉପରେ କାମ କରିବେ। ନିହାତି ଭାବେ ଗୋଟେ ବଡ ଦାୟିତ୍ୱରେ ସେ ଯାଉଛନ୍ତି। ଓଡ଼ିଶାରେ କିଛି ବର୍ଷ ଧରି ସେ କାମ କରିଛନ୍ତି, ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଏସପି ଭାବେ ସେ କାମ କରୁଥିଲେ, କିନ୍ତୁ ଏବେ ତାଙ୍କୁ ବଡ ଦାୟିତ୍ୱ ଦିଲ୍ଲୀରେ ମିଳୁଛି ଏନ୍ଆଇଏ ର ଏସପି ଭାବରେ। ନିହାତି ଭାବେ ତାଙ୍କର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ତ ଆଶା କରାଯାଉଛି କି ଆଇପିଏସ୍ ଅଫିସର ସାଗରିକା ନାଥ ଓଡ଼ିଶାରେ ଯେମିତି ପରଫର୍ମ କରିଥିଲେ, ତାଙ୍କର ନାଁ ହେଇଥିଲା, ସେ ଏନ୍ଆଇଏ ଯାଇକି ମଧ୍ୟ ସେଭଳି ଭାବେ ନିଜର ପରଫର୍ମାନ୍ସ ବଜାୟ ରଖିବେ। ନିହାତି ଭାବେ ଏହା ଗୋଟେ ଭଲ ଖବର କି ଏନ୍ଆଇଏ ଯାଉଛନ୍ତି ଆଇପିଏସ୍ ଅଫିସର ସାଗରିକା ନାଥ ଆଉ କେନ୍ଦ୍ରୀୟ ଡେପୁଟେସନ ଯାଉଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ଖବର ଓଡ଼ିଶା ପାଇଁ କୁହାଯାଇପାରେ, ଯେତେବେଳେ ଓଡ଼ିଆ ଝିଅଙ୍କୁ ଏଭଳି ଏକ ଦାୟିତ୍ୱ ଦିଆଯାଉଛି। ଯେମିତି ଆପଣ କହୁଥିଲେ, ସେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଠାରୁ ଆରମ୍ଭ କରିକି ଖୋର୍ଦ୍ଧା ଏସ୍ପି, ବାଲେଶ୍ୱର ଏସ୍ପି ଭାବରେ ଦାୟିତ୍ୱ ତୁଲେଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଏସ୍ପି ଭାବରେ ଦାୟିତ୍ୱ ମିଳୁଛି କେନ୍ଦ୍ରୀୟ ଡେପୁଟେସନରେ। ଅନେକ ଅନେକ ଧନ୍ୟବାଦ। ମୌସୁମୀ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।